ଆପଣ ଜାଣନ୍ତି କି ଗରୁଡ଼ ପୁରାଣ ଅନୁସାରେ ମୃତ୍ୟୁ ପୂର୍ବରୁ କିଛି ବିଶେଷ ସଂକେତ ମିଳିଥାଏ? ବନ୍ଧୁଗଣ, ଏଇ ପୃଥିବୀରେ ଯିଏ ଜନ୍ମ ନେଇଛି ତାହାର ମୃତ୍ୟୁ ଦିନେ ନା ଦିନେ ନିଶ୍ଚିତ। ଏହା ପ୍ରକୃତିର ଅଟଳ ନିୟମ। ରାଜା ହେଉ କି ରଙ୍କ, ଧନୀ ହେଉ କି ଗରିବ, ସମସ୍ତଙ୍କୁ ଗୋଟେ ଦିନ ଏଇ ସଂସାର ଛାଡ଼ି ଯିବାକୁ ପଡ଼ିଥାଏ। ଏପରିକି ଭଗବାନଙ୍କ ଅବତାର ମାନେ ମଧ୍ୟ ନିଜ ଲୀଳା ସମାପ୍ତ କରି ଏହି ମର୍ତ୍ତ୍ୟଲୋକ ତ୍ୟାଗ କରିଥିଲେ। ଆଜି ଆମେ ଜାଣିବା ମୃତ୍ୟୁ ପୂର୍ବରୁ ମିଳୁଥିବା ସେହି 11ଟି ସଂକେତ ବିଷୟରେ। ନମ୍ବର 1, ନିଜ ଛାୟା ଧୂସର କିମ୍ବା ବିକୃତ ଦେଖାଯିବା। କୁହାଯାଏ ଯେ ବ୍ୟକ୍ତି ନିଜ ଛାୟାକୁ ସ୍ପଷ୍ଟ ଭାବରେ ଦେଖିପାରେ ନାହିଁ କିମ୍ବା ଛାୟା ଅସ୍ୱାଭାବିକ ଲାଗେ। ନମ୍ବର 2, ସୂର୍ଯ୍ୟ ଓ ଚନ୍ଦ୍ରଙ୍କର ଆଲୋକ ଫିକା ଲାଗିବା। ଆକାଶ ସ୍ୱଚ୍ଛ ଥିଲେ ମଧ୍ୟ ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କ ଆଲୋକ ପୂର୍ବ ଭଳି ଉଜ୍ଜଳ ଲାଗେ ନାହିଁ। ନମ୍ବର 3, ମୁହଁ ଓ ଶରୀରର କାନ୍ତି କମିଯିବା। ମୁହଁର ସ୍ୱାଭାବିକ ତେଜ ଧୀରେ ଧୀରେ କମିଯାଏ ଏବଂ ବ୍ୟକ୍ତି ଦୁର୍ବଳ ଦେଖାଯାଏ। 4, ବାରମ୍ବାର ଅଶୁଭ କିମ୍ବା ଭୟଙ୍କର ସ୍ୱପ୍ନ ଆସିବା। ଶ୍ମଶାନ, ଅନ୍ଧକାର ସ୍ଥାନ କିମ୍ବା ଭୟଙ୍କର ଦୃଶ୍ୟ ସ୍ୱପ୍ନରେ ଦେଖାଯାଇପାରେ। ନମ୍ବର 5, ପୂର୍ବଜ କିମ୍ବା ମୃତ ବ୍ୟକ୍ତିଙ୍କ ଦର୍ଶନ ହେବା। ସ୍ୱପ୍ନରେ ନିଜ ପୂର୍ବଜ କିମ୍ବା ପୂର୍ବରୁ ପରଲୋକଗତ ଲୋକମାନଙ୍କୁ ଦେଖିବାକୁ ମିଳିପାରେ। ନମ୍ବର 6, ଇନ୍ଦ୍ରିୟ ଶକ୍ତି ଦୁର୍ବଳ ହେବା। ଶୁଣିବା, ଦେଖିବା, ଘ୍ରାଣ କରିବା କିମ୍ବା ସ୍ୱାଦ ଜାଣିବାର କ୍ଷମତା କମିଯାଇପାରେ। ନମ୍ବର 7, ଆଖିର ଦୃଷ୍ଟି ଶକ୍ତି କମିଯିବା। ବସ୍ତୁଗୁଡ଼ିକ ଧୂସର ଦେଖାଯିବା କିମ୍ବା ଦୃଷ୍ଟି ଦୁର୍ବଳ ହୋଇଯିବା। ନମ୍ବର 8, ବିନା କାରଣରେ ଅତ୍ୟଧିକ କ୍ଳାନ୍ତି ଅନୁଭବ ହେବା। ବିଶ୍ରାମ ପରେ ମଧ୍ୟ ଶରୀରରେ ଶକ୍ତି ଅନୁଭବ ନ ହେବା। ନମ୍ବର 9, ଶ୍ୱାସ ପ୍ରଶ୍ୱାସରେ ପରିବର୍ତ୍ତନ ଆସିବା। ଶ୍ୱାସ ନେବାର ଗତି ଅସାମାନ୍ୟ ହୋଇପାରେ କିମ୍ବା ଅସୁବିଧା ଅନୁଭବ ହୋଇପାରେ। ନମ୍ବର 10, କିଛି ବିଶେଷ ପକ୍ଷୀ କିମ୍ବା ପ୍ରାଣୀ ବାରମ୍ବାର ଦେଖାଯିବା। ଧାର୍ମିକ ମାନ୍ୟତା ଅନୁସାରେ ଏହାକୁ ଏକ ସଂକେତ ବୋଲି କୁହାଯାଏ। ଆଣ୍ଡ ନମ୍ବର 11, ସଂସାର ପ୍ରତି ମୋହମାୟା କମିଯିବା। ଧନ ସମ୍ପତ୍ତି ଓ ସାଂସାରିକ ବିଷୟ ପ୍ରତି ଆଗ୍ରହ କମିଯାଏ ଏବଂ ଭଗବାନଙ୍କ ସ୍ମରଣ ପ୍ରତି ମନ ଅଧିକ ଆକର୍ଷିତ ହୁଏ। ବନ୍ଧୁଗଣ, ଗରୁଡ଼ ପୁରାଣରେ ବର୍ଣ୍ଣିତ ଏହି ସଂକେତ ଗୁଡ଼ିକ ଧାର୍ମିକ ମାନ୍ୟତା ଉପରେ ଆଧାରିତ। ଏହାର ଉଦ୍ଦେଶ୍ୟ ଭୟ ସୃଷ୍ଟି କରିବା ନୁହେଁ, ବରଂ ଆମକୁ ଜୀବନର ସତ୍ୟ ବିଷୟରେ ସଚେତନ କରିବା। ସେଥିପାଇଁ ଯେତେ ଦିନ ଜୀବନ ଅଛି ଭଲ କର୍ମ କରନ୍ତୁ, ଅନ୍ୟକୁ ସାହାଯ୍ୟ କରନ୍ତୁ ଏବଂ ଭଗବାନଙ୍କ ସ୍ମରଣରେ ନିଜ ଜୀବନକୁ ସାର୍ଥକ କରନ୍ତୁ। ହରେ କୃଷ୍ଣ।